ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ଠାରେ ଚଳିତ ଖରିଫ ଋତୁ 2024-25 ପାଇଁ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଯାଇଅଛି। ଏହାକୁ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଚଳିତ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ପ୍ରଥମ କରି ତରବୋଡ଼ରେ ଧାନମଣ୍ଡିର ଶୁଭାରମ୍ଭ କରାଯାଇଥିବା ବେଳେ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ପର୍ଯ୍ୟାୟକ୍ରମେ ଧାନମଣ୍ଡି ଖୋଲାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ମଣ୍ଡି ଧାନ ବିକ୍ରି ସମୟରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହି ମଣ୍ଡି ଉଦ୍ଘାଟନ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ତରବୋଡ଼ରୁ ଆମେ ଆରମ୍ଭ କରିଛୁ ଆଜି। ପର୍ଯ୍ୟାୟକ୍ରମେ ସବୁ ବ୍ଲକରେ ଆମେ ମଣ୍ଡି ଖୋଲିବୁ ଧାନ କ୍ରୟ ନିମିତ୍ତ। ଆମର ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜରିଂ ଅଫିସର, ଆପଣଙ୍କର ବ୍ଲକ ଏନଫୋର୍ସମେଣ୍ଟ ଟିମ୍, ଆପଣଙ୍କ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟ ଟିମ୍ ଏବଂ ଜିଲ୍ଲା ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ତୟାର ଅଛନ୍ତି। ଏବଂ ଆମେ ଦୁଇଟି ଯେଉଁ ବର୍ଡ଼ର ପଏଣ୍ଟ ଅଛି ଆମର, ଗୋଟେ ହେଉଛି ଖରିଆର ରୋଡ଼ ଆଉ ସିନାପାଲି, ସେଠି CCTV camera ଲଗେଇଛୁ ଏବଂ ଆମେ ପୁରା ନିଘା ରଖିଛୁ, ପୁରା ଷ୍ଟ୍ରିକ୍ଟ ଭିଜିଲାନ୍ସରେ ଆମେ ଅଛୁ। ଧାନ କ୍ରୟ ଏ ବର୍ଷ, ଚଳିତ ବର୍ଷ ସୁରୁଖୁରୁରେ ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ଆପଣମାନଙ୍କର ସହଯୋଗିତା ସହଭାଗିତାରେ, ଚାଷୀ ଭାଇମାନଙ୍କର ସହଯୋଗିତା ସହଭାଗିତାରେ ଆମେ ଆଶା ପୋଷଣ କରୁଛୁ, ଆଶା ବ୍ୟକ୍ତ କରୁଛୁ ଯେ ଚଳିତ ବର୍ଷର ଧାନ କ୍ରୟ ସୁରୁଖୁରୁରେ ହେବ।
ଆଜି କେତେଟା ମଣ୍ଡି ଖୋଲିଲା ସାର୍?
ଆଜି ପ୍ରାଥମିକ ଅବସ୍ଥାରେ ଗୋଟିଏ ମଣ୍ଡି ଜିଲ୍ଲାରେ ଖୋଲିଛି। ପର୍ଯ୍ୟାୟକ୍ରମେ ଅନ୍ୟ ବ୍ଲକରେ ମଧ୍ୟ ଆମେ ମଣ୍ଡି ଖୋଲିବୁ।
କିଛି ଦଲାଲ
ଆମର ଏଠି ଆପଣମାନେ ଯେମିତି ଦେଖୁଛନ୍ତି, ସମ୍ମାନାସ୍ପଦ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଆଜି ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ଆଜି ଏଠି ତରବୋଡ଼ ମଣ୍ଡି ଉଦ୍ଘାଟନ କରାହେଇଛି। ଏବଂ ଆପଣମାନେ ଯେମିତିକି ଦେଖୁଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପ୍ରକାର ଆମେ କାର୍ଯ୍ୟକ୍ରମ ଏଠି ପ୍ରସ୍ତୁତ କରିଛୁ। ଆଉ ଚାଷୀ ଭାଇଙ୍କ ଆୱାରନେସ୍ ପାଇଁ ଆମର FAQ ମାନର ପ୍ୟାଡ଼ି ଯେମିତି ଆଣିବେ, ତା ପାଇଁ ଆମର ଏଠି ଡିସପ୍ଲେ ହେଇଛି, ବ୍ୟାନର ଡିସପ୍ଲେ ହେଇଛି। ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଯେମିତିକି ଗ୍ରେନ୍ ଆନାଲାଇଜର ଅଛି, ଇଲେକ୍ଟ୍ରୋନିକ୍ସ ଗ୍ରେନ୍ ଆନାଲାଇଜର ଏବଂ ଇଲେକ୍ଟ୍ରୋନିକ୍ସ ୱେଇଂ ମେସିନ୍ ଅଛି, ମଏଶ୍ଚର ମାପିବା ପାଇଁ ମଏଶ୍ଚର ମିଟର ଅଛି ଏବଂ ତା ସହିତ ସମସ୍ତ ପ୍ରକାର ଆମର ଏଠି CCTV camera ଲାଗିଛି। ଏବଂ ଏଥର ଆମର ସମ୍ମାନାସ୍ପଦ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ପ୍ରାୟ ଏକ ମାସ ଧରି ଆମେ ମଣ୍ଡି ଆରମ୍ଭ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଜିଲ୍ଲାପାଳ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେମିତି ଏଥର ପୁରା ଆମର ଧାନ କିଣା ହାସେଲ ଫ୍ରି ଏବଂ ଖୁବ୍ ସୁରୁଖୁରୁରେ ହେବ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ। ଏବଂ ସାର୍ ମଧ୍ୟ କହିଛନ୍ତି ଜିରୋ ଟଲରାନ୍ସ ରହିବ ଆଜ୍ଞା।
କେତେଟି କେତୋଟି ମଣ୍ଡିର ବ୍ୟବସ୍ଥା ଅଛି?
ଆମର ଜିଲ୍ଲାରେ 77ଟା ମଣ୍ଡିରେ ଆମେ ଏ ବର୍ଷ ଧାନ କିଣିବୁ। ଆଉ ସେଥିରୁ ଆମର 64 ଆମର ସୋସାଇଟି, ଆମର ଯେଉଁ ପ୍ୟାକ୍ସ ଅଛନ୍ତି, ଆଉ 13 ଜଣ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି।
ଧାନ କଟିଂ
ମୋର ନାମ ରାମଦୟାଲ ସାହୁ, ରେଙ୍ଗାବାହାଲ। 75 କୁଇଣ୍ଟାଲ ଧାନ ଆସିଛେ, 150 ପ୍ୟାକେଟ୍। ସେଟାକେ ଏବେ ଦିଆହେଉଛେ। ଆଉ ମିଟିଂରେ ବି ଉପସ୍ଥିତ ଥିଲେ କଲେକ୍ଟର ମହାଶୟ, ଯେନ୍ କହିଲେ, ମୁଁ ବି ଚାଷୀ ଘର ଆଉ ମୁଁ ଚାଷୀ, ମୋ ବାପା ଚାଷ କାମ କରିକିରି ମୋତେ ପଢ଼େଇଛନ୍ ଆଉ ଚାଷୀର କଥାକେ ମୁଇଁ ଜାନୁଛେଁ, ମୋ କଥାକେ। ସେଟା ବହୁତ ବହୁତ ଖୁସି ଲାଗିଲା।
ପହିଲା ଚାଷୀ ହିସାବରେ ଧାନ ବିକୁଛନ୍, କେନ୍ତା କାଣା?
ପହିଲା ଚାଷୀ ହିସାବରେ ଏଇଟା ବିକୁଛୁ ଧାନ ପ୍ରଥମ ଥର।
ତ ଧାନ ଆଣୁଛନ୍ ଆଉ କଟିଂ ଛଟିଂ କେନ୍ତା ଅଛି?
କଟିଂ ଛଟିଂ ତ କିଛି ନି କାହାର ଆଜ୍ଞା ଏବେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।